ଯଦି ଏମାନେ ପାନଖିଆ ଛେତଳା ପାଟି ହେଲେ, ତମେ ପୁରା ଦେଖଉଛ କ'ଣ ଆମେ ବରିଷ୍ଠ ବିଧାୟକ, ଯାହାକୁ ସେ ଭାଇ ବୋଲି ଡାକୁଥିଲେ ତାଙ୍କ ଝିଅକୁ ବିବାହ କଲେ। ଚାନ୍ଦବାଲିରେ ମେଡିକାଲ କରୁଛନ୍ତି କ'ଣ ଆବର୍ସନ କରାଇବା ପାଇଁ? ଆଉ 402 ଲୋକ ଦୁଇରେ କ'ଣ 400 ଲୋକଙ୍କୁ ବସେଇବ? 400 ଲୋକଙ୍କୁ ବସେଇକି କ'ଣ ସେଠି ପଞ୍ଚାୟତ ମିଟିଂ କରିବ ନା କ'ଣ? ଆରେ ବାପା, ଯିଏ ବାପାଙ୍କ ସଂଜ୍ଞା ଚେଞ୍ଜ କରିଦଉଛି, ସିଏ ଚାନ୍ଦବାଲିର ସଂଜ୍ଞା କେତେବେଳେ ଚେଞ୍ଜ କରିଦବ? ଡକ୍ଟର ବ୍ୟୋମକେଶ ରାୟ ଆଜ୍ଞା, ଇଏ କୋଉ ବିଭାଗର ଡାକ୍ତର ଆଜ୍ଞା, ମୋତେ କହିବେ କି? ତାଙ୍କ ନାଁଟା ହେଲା ବ୍ୟୋମକେଶ ରାଉଳ। ସିଏ କିନ୍ତୁ କ'ଣ ତାକୁ ରାଉଳଟା ତାକୁ ଭଲ ଶୁଭିଲାନି ବୋଧହୁଏ କାନକୁ, ସେଥିପାଇଁ ରାୟ କରିଦେଲା ସେଇଟାକୁ। ଆଜ୍ଞା, ଚାନ୍ଦବାଲିରେ ମାଟି ମୁଠାଏ କାହିଁକି ମନମୋହନ ସାମଲ ପକେଇବେ? ଚାନ୍ଦବାଲିରେ କ'ଣ ମାଟି ନାହିଁ? ତୁ ଏଡ଼େ ବଡ଼ ଡକାୟତ। ଆରେ ମନମୋହନ ସାମଲ ତ 2014ରେ ଗଲେ ଚାନ୍ଦବାଲିକୁ। ସିଏ ତ 2004 ନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, 2009ରେ ଭଣ୍ଡାରୀ ପୋଖରୀରୁ ଜିତିଥିଲେ। ତା ପୂର୍ବରୁ ତୁ ଥିବୁ? ତୁ ନିଜେ ଚିନ୍ତା କର, ତୁ କ'ଣ କରୁଛୁ ବ୍ୟୋମକେଶ? ତୁ ନିଜେ ଆକ୍ଚୁଆଲି ବ୍ୟୋମକେଶ ବାବୁଙ୍କୁ ଆପଣ କହିବାକୁ ଖରାପ ଲାଗୁଛି। କାହିଁକି କହିଲେ, ଏଇ ଯେଉଁ ବିଧାନସଭାରେ ମୁଁ ସବୁ ମିଶେଇକି କହୁଛି ତାଙ୍କ ଗୁରୁ ଶିଷ୍ୟଙ୍କ କଥା, ବିଧାନସଭାରେ କ'ଣ କହିଲେ ଅରୁଣ ବାବୁ? କ'ଣ ପାନଖିଆ ଛେତଳା ପାଟି। ଆରେ ଭାଇ, ଯଦି ଏମାନେ ପାନଖିଆ ଛେତଳା ପାଟି ହେଲେ, ତମେ ପୁରା ଦେଖଉଛ କ'ଣ ଆମେ ବରିଷ୍ଠ ବିଧାୟକ, ଆମେ 24 ବର୍ଷ ହେଲା ଶାସନ କଲୁଣି। ତମେ ପବିତ୍ର ଗୃହ ବିଧାନସଭା ଭିତରେ ଏଇଭଳିଆ କହିବା ଉଚିତ କି ପାନଖିଆ ଛେତଳା ପାଟି? ତାମାନେ ତମେ କୋଉ ଧରଣର ନେତା ଏଉଠୁ ଜଣା ପଡ଼ିଯାଉଛି ତମର ଚରିତ୍ର। ଆଜ୍ଞା, 24 ବର୍ଷ, 24 ବର୍ଷ ହେଲା ଆଜ୍ଞା ଯିଏ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, 24 ବର୍ଷ ହେଇଗଲାଣି ଯିଏ ଓଡ଼ିଶାଟାକୁ ଖୋଳ କରିକି ଖାଇ ଦେଇଛନ୍ତି, ଓଡ଼ିଶାର ମାନ ମହତ୍ଵ ସବୁ ଲୁଟି ଦେଇଛନ୍ତି। ଆଉ ସିଏ ଆଜି ଆଜ୍ଞା କ'ଣ କଲେ ପ୍ରତିଶ୍ରୁତି ଦେବାକୁ? ତାଙ୍କର ଏମିତି ପ୍ରତିଶ୍ରୁତି ଦେବାଟା ତାଙ୍କର ଗୋଟେ ମାନେ ଅଭ୍ୟାସଗତ, ମାନେ ତାଙ୍କର ଏଇଟା ଗୋଟେ ସବୁବେଳେ ସେ ଦେବେ। କିଏ? ବ୍ୟୋମକେଶ ରାୟ। ବ୍ୟୋମକେଶ ରାୟ, ବ୍ୟୋମକେଶ ରାୟ କାମ କରିଛି। ହଁ, କାମ କରିଛି। ଏ ଲୋକଙ୍କର ମାନେ ସାମୂହିକ ଆବର୍ଷନ କରେଇଛି ହେଉଛି ବ୍ୟୋମକେଶ ରାୟ। ମାନେ ସେଠି ଯେତେ ସୁନ୍ଦରିଆ ସୁନ୍ଦରିଆ ମାନେ ଯୁବତୀ ମାନେ ଥିବେ ଚାନ୍ଦବାଲିରେ, ତାଙ୍କୁ ସବୁ କୋଉଠି ଆଣିକି କୋଉଠି ଲଗେଇ ହବ, ବ୍ୟୋମକେଶ ରାୟ ସେଇଆ କରିଛନ୍ତି। ବ୍ୟୋମକେଶ ରାୟ ଚାନ୍ଦବାଲିର ସର୍ବାଙ୍ଗୀନ ଉନ୍ନତି 1%ର କରିନାହାନ୍ତି। ମାଟି କାହିଁକି ମନମୋହନ ସାମଲ ପକେଇଥାନ୍ତେ? ତୁ ପୁରା ମାଟି, ଆରେ ମାଟି ଥିଲା, ତୁ ପୁରା ଚୋରି କରିନେଲୁ। ମାନେ ମନମୋହନ ସାମଲ ମାଟି ପକେଇବା ଲୋକ ନୁହଁ, ମନମୋହନ ସାମଲ ଏକଦମ ପିଚୁ ରାସ୍ତା କରିଦେବା ଲୋକ। ତ ପିଚୁ ରାସ୍ତାଟା ଆକ୍ଚୁଆଲି ଯେତେବେଳେ କରିଦେଇଛନ୍ତି, ତୁ ତାକୁ ଖୋଳି ତାଡ଼ିକି ସେଇଠି କହୁଛୁ ମନମୋହନ ସାମଲ ମୁଠାଏ ମାଟି ପକାନ୍ତୁ। ମନମୋହନ ସାମଲ କ'ଣ ମୁଠାଏ ମାଟି କାହିଁ ପକେଇବେ? ତୁ କାହିଁ ସେ ପିଚୁ କାହିଁ ଖୋଳି ନେଲୁ? ଆରେ ପିଚୁ ରାସ୍ତାରେ ଆମ ଗାଡ଼ି ଗୁଡ଼ା ଯାଇଥାନ୍ତା, ତୁ ତାକୁ ଖୋଳି ଖୋଳାକୁ ନେଇଗଲୁ। ତାକୁ କେମିତି ଖୋଳିକି ନେଲୁ ମୁଁ କହିଦେଉଛି କ୍ୟାମେରା ସମ୍ମୁଖରେ। ସିଏ ତା ନିଜ ଇଚ୍ଛା ଅନୁସାରେ କଣ୍ଟ୍ରାକ୍ଟରଙ୍କୁ ଦେବ। ଯେଉଁ କଣ୍ଟ୍ରାକ୍ଟରକୁ ଧରି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଧରି ନିଅନ୍ତୁ 30 ଲକ୍ଷ ଟଙ୍କାର କାମ, ସିଏ କହିବ ତୁ 10ରେ କରିଦେ। ସିଏ କହିବ ନାଇଁ ସାର୍, ମୁଁ 7ରେ କରିଦେବି, 7 ଲକ୍ଷରେ କରିଦେବି। ଆଉ କେତେ ରହିଲା? 30ରୁ 7 ଗଲା, ଆଉ କେତେ ରହିଲା? 23 ଲକ୍ଷ ରହିଲା। 23 ଲକ୍ଷ ଇଏ ପକେଟରେ ପୁରେଇଲା, ଗଲା। ଇଏ ପିଚୁ ଚୋରି କରିବ, ମନମୋହନ ସାମଲ ପକେଇବେ ଯାଇକି ମାଟି। ହଁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଗୁଡ଼ା ମତେ ପଚାରୁଛ। କିଏ? ବ୍ୟୋମକେଶ ରାୟ। ବ୍ୟୋମକେଶ ରାୟ ଡକାୟତଟା, ଚୋରି କାହିଁ କରିବ ମ? ହେ ମାନେ ଇଏ ଦେଖିବେ ଆଗାମୀ ଦିନରେ ଇଏ ଯୋଉ ଭୋକ ବିକଳ ତାଟିଆ କାମୁଡୁଛନ୍ତି, ଆ ପୁରା ବିକାଶର ପୁରୁଷ ମାନେ ଇଲ ବୋପା ମା, ତାଙ୍କ ବିକାଶ କହିଲେ ନ ଚଳେ। ଆଉ କି ବିକାଶ ତାଙ୍କର! ଓହୋ, ସର୍ବାଙ୍ଗୀନ ବିକାଶ। 402 ରୁମ୍ ଖାଲି ଉଠେ ପଡ଼େ ବିକାଶରେ। ଆଉ ଅରଣ୍ୟ ନିବାସଟା ଖାଲି ଉଠୁଥିବ ପଡୁଥିବ। ମାନେ ଆରେ କଣ ଏଠି ଚାଲିଛି କି ନା ବିକାଶ ନା ନା ଭୂମିକମ୍ପ? ଆଜ୍ଞା, ଚାନ୍ଦବାଲିରେ ଭୂମିକମ୍ପ ହେଇନଥିଲା। ଚାନ୍ଦୁଆ ମାନେ ତାଙ୍କର ଯୋଉ ସବୁ ଦଳୀୟ ଯୋଉ ଛୋଟ ଛୋଟ ତାଙ୍କର ଯୋଉ ସବୁ ପାଳିଛନ୍ତି ଯୋଉମାନଙ୍କୁ, କାହାର କିଏ ମୁଣ୍ଡ ଫଟେଇଲାଣି, କାହାର କିଏ ଓଠ ଫଟେଇଲାଣି, କାହାର ଗାଡ଼ିକୁ ଭାଙ୍ଗିଲାଣି, ମାନେ ଏଇ ଯୋଉ ସବୁ ସେଠି ସବୁ ଚାଲାଣ ହେଇଥିବ, ଗୁରୁ ଶିଷ୍ୟ ଯାଇଥିବେ, ସେଠି ସବୁ ଫଟୋ ଦେଖାହବ କୋଉଟା ଭଲ ୟା ଭିତରୁ। ତାପରେ ହଉଛି ବିକାଶର ସେଇଠି ବିକାଶ କଥା ଆସେ ଯେ କ'ଣ ବିକାଶ କରାଯିବ। ସେ ଅରଣ୍ୟ ନିବାସ ଭିତରେ ଆଉ କିଛିଟା ଜାଗା ଅଛି ଚାନ୍ଦବାଲି, ମୁଁ କହିବିନି ନା। ଆଉ 402 ଲୋକ ଦୁଇରେ କ'ଣ 400 ଲୋକଙ୍କୁ ବସେଇବ? 400 ଲୋକଙ୍କୁ ବସେଇକି କ'ଣ ସେଠି ପଞ୍ଚାୟତ ମିଟିଂ କରିବ ନା କ'ଣ? ନାଇଁ, ହଁ, ସେଇଠି ଫଟୋ ବଛା ହୁଏ। ଆମର ଯେମିତି ଫଟୋ ତାଙ୍କର ସବୁ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି ଦବା ବାଲା ସିଏ। ନା, ବାଂଲାଦେଶ ନୁହଁ, ଏଇ ଭୁବନେଶ୍ୱରରୁ ଦଉଥିବେ। ସିଏ ଦେବେ, ଏମାନେ ବାଛିବେ, ମାନେ ସିଲେକ୍ସନ କରିବେ ଫଟୋରୁ। ଫଟୋ ଗୁଡ଼ା।
ମାନେ ସବୁ ସପ୍ଲାଇ ହବ ମାନେ ସେକ୍ରେଟାରିଏଟ୍ ଭିତରକୁ କେତେବେଳେ ତାଙ୍କର ଯୋଉ ବିଜେଡିର ଯୋଉ 51 ଜଣ ଯୋଉ କହୁଛନ୍ତି, ବର୍ତ୍ତମାନ ତ 51 ଜଣକୁ ଖସି ଆସିଛନ୍ତି ନା, ସେଇ 51 ଜଣଙ୍କୁ ତାଙ୍କର ଭାଗ ବଣ୍ଟା ହବ, ସବୁ ଯିବ, ମାନେ ସବୁ ଯିବ, ସବୁ ଆଡ଼କୁ ଭାଗ ବାଣ୍ଟି ହେଇକି ଯିବ, ସେମାନେ ରଖିବେ, ଇଏ କରିବେ। ଆଉ ବ୍ୟୋମକେଶ ଭାଇ, ମୁଁ ଆଉ ଗୋଟେ କଥା ଆଜ୍ଞା, ଆପଣ ଯେଉଁ ଆର୍ତ୍ତନାଦ ଚିତ୍କାର କରନ୍ତୁ ନାହିଁ ବିଧାନସଭା ଭିତରେ, ଏଇଟା ଶୋଭା ପାଉନାହିଁ, ଆପଣଙ୍କ ତଣ୍ଟି ଫଣ୍ଟି ଶୁଖିଯିବ। ସେଠି ଚାନ୍ଦବାଲିର ତ ସବୁ ଖାଇ ଦେଇଛନ୍ତି, ଯେଉଁ କ'ଣ ପାଣି କେଉଁଠି ଥିବ ସେ ପାଣି ଟୋପାକ ବି ଆପଣଙ୍କ ପାଟିରେ ମିଳିବ ନାହିଁ। ତେଣୁ ଆଉ ଆର୍ତ୍ତନାଦ ଚିତ୍କାର କରନ୍ତୁ ନାହିଁ, ଚୁପଚାପ ରୁହନ୍ତୁ, ରହିକି ସାମୂହିକ ବିକାଶ କେମିତି ଚାନ୍ଦବାଲିର ହେଇପାରିବ ସେଥିପାଇଁ ଚିନ୍ତା କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଡକ୍ଟର ବ୍ୟୋମକେଶ ରାୟ ଆଜ୍ଞା, ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜ୍ଞା, ପ୍ରଥମେ ମୁଁ ଏଇଠି ଶୁଣିବାକୁ ପାଇଲିଣି, ଆମର ସାମ୍ବାଦିକ ଭାଇ ମୋତେ ପଚାରିଲାଣି ଡକ୍ଟର ବ୍ୟୋମକେଶ ରାୟ। ଆଜ୍ଞା, ଇଏ କେଉଁ ବିଭାଗର ଡାକ୍ତର ଆଜ୍ଞା ମୋତେ କହିବେ କି? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କେଉଁ ବିଭାଗର ଡାକ୍ତର ନୁହନ୍ତି ତାହେଲେ ଇଏ ନିଶ୍ଚିତ PhD କରିଛନ୍ତି। ଇଏ କେଉଁ ୟୁନିଭର୍ସିଟିରୁ PhD କରିଛନ୍ତି? ଆଙ୍କ PhD କିଏ ଡକ୍ଟରେଟ୍ ଆଙ୍କୁ ଦେଲା ଆଜ୍ଞା? ପ୍ରୋଫାଇଲରେ ଲେଖା ହେଇଛି। ପ୍ରୋଫାଇଲରେ ଆପଣମାନେ ତାହେଲେ ଚେକ୍ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ନଷ୍ଟ ଚରିତ୍ର, ଭ୍ରଷ୍ଟ ଚରିତ୍ର। ଏଇଟାର ମାନେ ବିଭ୍ରାନ୍ତିକାରୀ କଥା ଗୁଡ଼ା ସିଏ 2014 ମସିହାରୁ ଆଜ୍ଞା ମୁଁ ତାକୁ ଦେଖି ଆସୁଛି ପର୍ସନାଲି। ତ ଏଇଭଳିଆ ଲୋକ କେତେ, ତା ନାଁଟା ଆକ୍ଚୁଆଲି କ'ଣ? ତାଙ୍କ ନାଁଟା ହେଲା ବ୍ୟୋମକେଶ ରାଉଳ। ସିଏ କିନ୍ତୁ କ'ଣ ତାକୁ ରାଉଳଟା ତାକୁ ଭଲ ଶୁଭିଲାନି ବୋଧହୁଏ କାନକୁ, ସେଥିପାଇଁ ରାୟ କରିଦେଲା ସେଇଟାକୁ। ହଁ, ଆରେ ବାପା, ଯିଏ ବାପାଙ୍କ ସଂଜ୍ଞା ଚେଞ୍ଜ କରିଦଉଛି ସିଏ ଚାନ୍ଦବାଲିର ସଂଜ୍ଞା କେତେବେଳେ ଚେଞ୍ଜ କରିଦେବ? ତାର କିଛି ଠିକ ଠିକଣା ନାହିଁ। ହଁ, ଆଗ ନାହିଁ କି ପଛ ନାହିଁ। ତ ଗୋଟେ ଜିନିଷ ହେଉଛି ଚାନ୍ଦବାଲିର ବିକାଶ, ଚାନ୍ଦବାଲିର କୋଉ ବିକାଶ ହବ? ନାରୀମାନଙ୍କର ବିକାଶ ବୋଧେ ବେଶୀ କରିଛନ୍ତି। ସିଏ ପାର୍କ କରିଛନ୍ତି, ଚାନ୍ଦବାଲିରେ ପାର୍କ କରିଛନ୍ତି, ଚାନ୍ଦବାଲିରେ ମେଡିକାଲ କରିଛନ୍ତି। କ'ଣ ଆବର୍ସନ କରାଇବା ପାଇଁ? କୋଉ ଚାନ୍ଦବାଲିର ମେଡିକାଲ ଆଜ୍ଞା ହେଇଛି ଯୋଉଠି ରୋଗୀମାନେ ଚାନ୍ଦବାଲିରେ ଯାଇକି ଯୋଉ ହୀନସ୍ତା ହଉଛନ୍ତି, ତ ମାନେ ଯୋଉ ଦୁର୍ଦିନ ସେମାନେ ଦେଖୁଛନ୍ତି ତା ନ କହିଲେ ଚଳେ। ଚାନ୍ଦବାଲି ହସ୍ପିଟାଲରେ ଡାକ୍ତର କେତେବେଳେ ଆସୁଛନ୍ତି ତ ଡାକ୍ତର କେତେବେଳେ ଆସୁନାହାନ୍ତି। କେତେବେଳେ ବ୍ୟୋମକେଶ ବାବୁ ଚାନ୍ଦବାଲିର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରିଛନ୍ତି? ଟିକେ ସେ ତାଙ୍କ ନିଜ ମସ୍ତିଷ୍କକୁ ଧୀର ରଖିକି ରାତିରେ ଶୋଇକି ଚିନ୍ତା କରନ୍ତୁ ଯେ ସେ କେତେବେଳେ ଚାନ୍ଦବାଲିର କ'ଣ ସାମୂହିକ ବିକାଶ କରିଛନ୍ତି। ହଁ, ଚାନ୍ଦବାଲିର ସେ କ'ଣ ବିକାଶ କରିଛନ୍ତି ଯଦି ମୁଁ ଏକଥା କହିବି, ଚାନ୍ଦବାଲିର ଚାଷଠୁ ଆରମ୍ଭ କରି ଜଳସେଚନଠୁ ଆରମ୍ଭ କରି ଚାନ୍ଦବାଲିର ମାନେ ଯାହା ଯେତେ ଅଛି, ଯୋଉଠୁ ଯେତେ ଲୁଟିକି ଖାଇହବ ସିଏ ସେତେ କରିଛନ୍ତି। ଆଉ ଗୋଟେ କଥା ଆଜ୍ଞା, ବ୍ୟୋମକେଶ ବାବୁଙ୍କ ବିଷୟରେ କହିଲେ ବ୍ୟୋମକେଶ ବାବୁଙ୍କୁ ଟିକେ ଖରାପ ଲାଗିବ ଶୁଣିବାକୁ। ଆଜ୍ଞା, ସିଏ ତାଙ୍କ ନିଜ ଯାହାକୁ ସେ ଭାଇ ବୋଲି ଡାକୁଥିଲେ ତାଙ୍କ ଝିଅକୁ ବିବାହ କଲେ। ତାମାନେ ଯିଏ ଆଜ୍ଞା ସେ ସେଇଥିପାଇଁ ମାନେ ଚୋର ଯିଏ ଚୋର କଥା ଜାଣେ, ତ ସେ ସେଥିପାଇଁ ସଭାପତି ମହୋଦୟ, ବିଜେପି ସଭାପତି ମହୋଦୟ ମନମୋହନ ସାମଲଙ୍କ ଝିଆରୀ ଭାଣିଜୀ ଏଇମାନଙ୍କୁ ନେଇକି ସେ ଟିକେ ବେଶୀ ଚର୍ଚ୍ଚା କରନ୍ତି। ତ ମୁଁ ଯାହା ତାଙ୍କର ବିଶ୍ଳେଷଣ କଲି, ତାଙ୍କ ଚରିତ୍ର ବ୍ୟାଖ୍ୟା କରାଗଲା, ଆମେ ଜାଣିବାକୁ ପାଇଲୁ ଯେ ସିଏ ନିଜେ ଯେହେତୁ ସେଇଆ କରିଛନ୍ତି, ତେଣୁ ସିଏ ଅନ୍ୟକୁ ମଧ୍ୟ ସେଇଆ ଭାବୁଛନ୍ତି। ଆଜ୍ଞା, ଆପଣ ବୋଧେ ଆଜି ନୂଆ ଜାଣୁଥିବେ କି କ'ଣ ବ୍ୟୋମକେଶ ବାବୁଙ୍କ ବିଷୟରେ। ବ୍ୟୋମକେଶ ବାବୁ ହେଉଛନ୍ତି ଜଣେ ନେତା ନୁହନ୍ତି ଆଜ୍ଞା, ବ୍ୟୋମକେଶ ବାବୁ ହେଉଛନ୍ତି ଜଣେ ଗୁଣ୍ଡା। ସିଏ କେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ମାରିପାରିବେ, ଆପଣଙ୍କର ଯୁବ ସଭାପତିଙ୍କୁ ମାରିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ, ସେଠି ଘଣ୍ଟେଶ୍ୱର ଅଗସ୍ତି ଭାଇକି ମାରିକି ତା ଓଠ ଫଟେଇ ଦେଇଥିଲେ, ସେପଟେ ସିଏ ଆମର ଚନ୍ଦନ ଦାସ ବୋଲି, ଆମର ଚନ୍ଦନ ଭାଇ ବୋଲି ଗୋଟେ ପିଲା ଅଛି, ତାକୁ ମାରିକି ତା ମୁଣ୍ଡକୁ ଫଟେଇ ଦେଇଥିଲେ। ସିଏ ଓ ଲୋ ମା ଲୋ ଚିତ୍କାର କରୁଛି। ସେଠୁ ବ୍ୟୋମକେଶ କହୁଛି ଆହୁରି ଏଇଟା ହେଇନି ହେଇନି, ଏଇଟା ପାନେ ମାତ୍ର, ୟାର ଆହୁରି ଆଗକୁ ଇଏ ଫିଲ୍ମ ମାନେ ଆରମ୍ଭ ହେଲା, ୟା ପରେ ଆଗକୁ ଆମେ ଗାଡ଼ି ଚଢ଼େଇକି ମାରିଦେବୁ। ଆଜ୍ଞା, ତାକୁ ନେତା କଲା କିଏ? ସେ ନେତା କେତେବେଳେ ହେଲେ ଆଜ୍ଞା? ନେତା ଯିଏ ହେଇଥାନ୍ତି ସିଏ ସବୁବେଳେ ମାନେ ଲୋକଙ୍କର ଦୁଃଖ ସୁଖରେ ନ ପହଞ୍ଚି ପାରିଲେ ମଧ୍ୟ ଦୁଃଖରେ ପହଞ୍ଚନ୍ତି। ମୋତେ ଗୋଟିଏ କଥା କହିବେ ଯେ ବ୍ୟୋମକେଶ ବାବୁ କାହା ଦୁଃଖରେ ଯାଇକି ଛିଡ଼ା ହେଇଛନ୍ତି?
କିନ୍ତୁ ଯେତେବେଳେ ଆପଣ ବ୍ୟୋମକେଶ କ'ଣ ମିଶନ ଶକ୍ତି ମା ମାନଙ୍କ ପାଖରେ ପହଞ୍ଚିଲେ, ଏଇଥିପାଇଁ ସେ ମିଶନ ଶକ୍ତି ମା ମାନଙ୍କ ପାଖରେ ପହଞ୍ଚିଲେ। ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଭୋଟ ବେଳେ ନୋଟ ଦେଇ ବ୍ୟୋମକେଶ ବାବୁ କେମିତି ଜିତିବାକୁ ହୁଏ ସେ ଜାଣିଛନ୍ତି ସେ ପ୍ରଣାଳୀ। ସେଇଥିପାଇଁ ଲୋୟର ପିଏମଜିରେ ବ୍ୟୋମକେଶ ବାବୁ ଆଉ ତାଙ୍କ ଗୁରୁ, ମାନେ ତାଙ୍କର ବି ଗୁରୁ ଅଛନ୍ତି ନା, ତ ଗୁରୁ ଯିଏ ଅରୁଣ ସାହୁ, ସିଏ ହେଲା ତାଙ୍କ ଗୁରୁ। ତ ଗୁରୁ ଶିଷ୍ୟ ଦୁଇ ଜଣ ଯାକେ ଏକାଠି ହେଲେ, ସେଇଠି ଗୁରୁ ଶିଷ୍ୟ ସିନା ଏକାଠି ହେଲେ ଚୋରି ବିଦ୍ୟାଟା ଟିକେ ଆଉ ଟିକେ ପ୍ରସାରିତ ହବ। ବହୁଳ ପ୍ରସାରିତ ହେଇପାରୁନି, ସେଟା ପ୍ରସାରିତ କେମିତି ହବ ଓଡ଼ିଶାରେ? ତ କିଏ ବ୍ୟୋମକେଶ ବାବୁ? ବ୍ୟୋମକେଶ ବାବୁ ଆଜ୍ଞା ଗୋଟେ ଡକାୟତ, ଚୋର ନୁହନ୍ତି ଆଜ୍ଞା। ଆଜ୍ଞା ଶୁଣନ୍ତୁ, ବ୍ୟୋମକେଶ ବାବୁଙ୍କର ଦେଖନ୍ତୁ ଚରିତ୍ରଟା ମୁଁ କହିବିନି, କାହିଁକି ନା ସେଇଟା ଫୁଟିକି ବାହାରୁଛି। କାହିଁକି ଆଜ୍ଞା, କାହିଁକି ଆଜ୍ଞା 6 ଥର ଭାବିବେ? କାହିଁକି ଆଜ୍ଞା 6 ଥର ଭାବିବେ? ଆପଣ ଦେଖନ୍ତୁ, ବ୍ୟୋମକେଶ ବାବୁ ଯୋଉ କହୁଛନ୍ତି ଆମର 51 ଜଣ ବିଧାୟକ ଅଛନ୍ତି, ଆଜ୍ଞା ଓଡ଼ିଶାବାସୀ ଆମକୁ ଲାଗୁଛି ସିଏ ସେଇଠି ପବିତ୍ର ଗୃହ ବିଧାନସଭା ଭିତରେ କହିଲେ ଯେ 51 ଜଣ ବିଧାୟକ ନାହାନ୍ତି, 51 ଜଣ ଗୁଣ୍ଡା ଅଛନ୍ତି ଏଇଠି, ତମକୁ ମାଡ଼ି ବସିବେ। ଏଇ ଯୋଉ ଦରକାର ପଡ଼ିଲେ ବିଧାନସଭା ଭିତରେ ମଧ୍ୟ ଷ୍ଟାବିଂ ହେଇପାରେ, ଏନକାଉଣ୍ଟର ହେଇପାରେ। ସିଏ ସେଇ ଇଏରେ କହୁଥିଲେ, ଆଳୁ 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 ଚିଲଉଥିଲେ। ଆରେ ଆଳୁ ଆଳୁ କାହିଁକି ଚିଲଉଛ? ଆଉ କିଛି ଉପରେ ଯାଅ। ତାପରେ ବ୍ୟୋମକେଶର ଆଉ ଗୋଟେ ସାଙ୍ଗ ହେଲା, ସେଟା କ'ଣ ଡକ୍ଟର ମୋତିଲାଲ ଗୌଡ଼, ସେଇଟାକୁ ସିବିଆଇ ନା ଇଡି ନା କ'ଣ କୋଉଠୁ କ୍ରାଇମବ୍ରାଞ୍ଚ ସେଟାକୁ ଯାଞ୍ଚ କରି ସେଟା ଜେଲରେ ଥିଲା। ତା ସାଙ୍ଗରେ ୟାର ଭାରି ଭାବ ପିରତି। ଭାବ ପିରତି ମାନେ ଯେତେ ଦେଖିବେ ଆଜ୍ଞା ଆପଣ ଖାଲି ଖରାପ ଭାବିବେ ମୁଁ କହିଲେ, ବ୍ୟୋମକେଶର ଯେତିକି ସବୁ ଚୋର ଦଲାଲ, ଯେତିକି ସବୁ ଜେଲ ଯାଇଛନ୍ତି ଖଣ୍ଟ, ସେଇମାନଙ୍କ ସହିତ ବ୍ୟୋମକେଶର ପୁରା ଯୋଡ଼ି। କାହିଁକି ନା ତାଙ୍କ ଯୋଡ଼ିଟା ଚାନ୍ଦବାଲିର ସାମୂହିକ ଉନ୍ନତି ପାଇଁ ନୁହଁ, ତାଙ୍କ ଯୋଡ଼ି କ'ଣ ପାଇଁ ସାରା ଓଡ଼ିଶାବାସୀ ମୋ କଥା କହିବାର ଷ୍ଟାଇଲରୁ ଜାଣିପାରିବେ, ମୁଁ ଆଉ ବେଶୀ ବ୍ୟାଖ୍ୟା କରିବି ନାହିଁ। ବାକି ରହିଲା ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ ଏବେ ଗୋଟେ ନିକଟରେ ଯାଇଛି ମତ ପଞ୍ଚାୟତରେ, ମତରେ ଗୋଟେ କଲେଜ ଫଙ୍କସନ୍ ହେଉଥିଲା। ତ କଲେଜ ଫଙ୍କସନ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ସେଠି ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ତ ଆଙ୍କୁ ଡାକିଲେନି। ତ ଇଏ ଗୋଟେ ଯେଉଁ ଆମର ଓଡ଼ିଆରେ ଆଜ୍ଞା ଅଛି, ମୁଁ ଟିକେ ଓଡ଼ିଆ କହିବାକୁ ଭାରି ଭଲ ପାଏ, ବଳେ ପଶିକି ମଙ୍ଗଳବାର ମୋର ଆଡ଼ ମତେ ଭଲ ପା। ତ ମୋର ଆଡ଼ ମତେ ଭଲ ପା କଥାଟା ଜବରଦସ୍ତ ପ୍ରେମିକ, ଇଏ ହେଲା ଜବରଦସ୍ତ ପ୍ରେମିକ, ମାନେ ମତେ ଭଲ ପାଇବୁ ତ ପାଇବୁ, ନହେଲେ ଜବରଦସ୍ତ ଭଲ ପା। ତ ସେଇ ଜବରଦସ୍ତ ଭଲ ପାଇବାଟା, ଆରେ ବାବୁ ବ୍ୟୋମକେଶ, ତମ ସେଲ୍ଫ ରେସ୍ପେକ୍ଟଟାକୁ ତମେ ନିଜେ ତିଆରି କର। ତମ ସେଲ୍ଫ ରେସ୍ପେକ୍ଟଟା ଦିନକୁ ଦିନ ତଳକୁ ଖସି ଖସି ଯାଉଛି, ତମକୁ ସେଇଥିପାଇଁ କେହି ଡାକୁନାହାନ୍ତି। ତମେ ଯୋଉ ଗୁଣ୍ଡା କେତେଟା ପୋଷିଛ ଚାନ୍ଦବାଲିରେ, ସେମାନେ ଅଣ୍ଡା ଟମାଟୋ ମାରିଲେଣି, କାହିଁକି ଆମ ବ୍ୟୋମକେଶକୁ ଅତିଥି କରିକି ଡାକିନ? ଛି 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 ଛି, ଲଜ୍ଜା। ତମେ ଯାହା ବିଧାୟକ ହେଇଛ, ତମେ ମାନେ ଗୋଟେ କଳସିଆ ପାଣିରେ ବୁଡ଼ିକି ମରୁନ। ହଁ, ତୁମକୁ ଟିକେ ହଁ ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ସିଏ ସବୁ ଡ୍ରାମାବାଜି। ଇଏ ବିଜେଡି ବାଲା ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଏମାନେ ପଇସା ପତ୍ର ଦେଇକି ଆଣୁଛନ୍ତି। ଯାହା ମୁଁ ନିଜ ସ୍ୱଚକ୍ଷୁରେ ଏବେ ଲୋୟର ପିଏମଜିରେ ଦେଖିକି ଆସିଲି, ଏମାନେ ଭାତ ଡାଲମା ଖାଉଛନ୍ତି, ଆଇସ୍କ୍ରିମ୍ କିଣିକି ଖାଉଛନ୍ତି, ଚେନାଚୁର ଖାଉଛନ୍ତି, ଆଉ ସବୁ କ'ଣ ବୁଟ ଫୁଟ ଭଜା ଖାଉଛନ୍ତି। ମୋତେ ଗୋଟେ ଛୋଟ ମୀନା ବଜାର ଭଳିଆ ଦେଖାହେଲା। କାହିଁକି ସେଇଟା ଆଜ୍ଞା ତାକୁ ଏଇଥିପାଇଁ ଭଣ୍ଡୁର କରାଯାଇଛି। ଭଣ୍ଡୁର ଆଜ୍ଞା କେହି କରିନାହାନ୍ତି। ଇଏ ବ୍ୟୋମକେଶଟି ହେଲା ଡକାୟତ, ଇଏ ତ ଚୋର ନୁହଁ। ମୁଁ ବାରମ୍ବାର କହୁଛି ଆଜ୍ଞା ଡକାୟତ ବୋଲି। ଇଏ ଡକାୟତ। ବିଜେପି ବାଲାଙ୍କୁ ଯେତେବେଳେ ଗୋଟେ ମିଟିଂ ହୁଏ, ଦୁଇ ପକ୍ଷ ଆସିବେ, ବିଜେପି ଆସିବେ, ବିଜେଡି ମଧ୍ୟ ଆସିବେ। ଇଏ ଆଜ୍ଞା ବିଜେପି ବାଲାଙ୍କୁ କିଛି କହିନାହାନ୍ତି। ଇଏ ଚୁପଚାପ ଯାଇକି ଆଜ୍ଞା କୋଉଠି ମିଟିଂ, ଘର କଲେକ୍ଟର ଭିତରେ ଇଏ କଲେକ୍ଟର ବସିଥିବେ, କବାଟ ଦିଆ ହେଇକି ମିଟିଂ ହୁଏ ଆଜ୍ଞା? ନାଇଁ ନାଇଁ ମ, ତାଙ୍କର ଚାଲାଣ ଯୋଉ ହେବେ ଆଉ 2-4 ଦିନ ଭିତରେ, ସେଇ ଚାଲାଣ ବିଷୟରେ କଥାବାର୍ତ୍ତା ହଉଥିଲେ। ଆଉ ସେଇ ଚାଲାଣ ବିଷୟରେ ତ ହଁ ବୁଝିପାରୁନ, ସେଇ କ'ଣ ଟଙ୍କା ଇଏ ସିଏ, ମାନେ ତାଙ୍କର ଯେତେ ଯାବତୀୟ ତାଙ୍କର ମାନେ ଯୋଉ ସବୁ ଅଭ୍ୟାସଟା ରହିଆସିଛି। ଚାନ୍ଦବାଲିରେ ଗୋଟେ ବଲେ ବଲେ ଢାବା ଖୋଲିବ ବୋଲି ଆଜି ମାନେ କଲେକ୍ଟର ଅଫିସରେ ବସିଥିଲେ, ଆଉ ସେଇ ବିଷୟରେ ମିଟିଂ ଚାଲିଥିଲା। ଆଉ କ'ଣ ସେଠି ବିଜେପି ବାଲାଙ୍କୁ ଡାକିବେ?
ମିଟିଂ ହେଉଛି, ଆମେ ଗୋଟେ ବଲେ ବଲେ ଢାବା ଖୋଲିବୁ। ସେଠି ଧର୍ମଶାଳାରେ ଲିକୁ ତାର ବନ୍ଦ କଲା। ଏଠି ପୁଣି ମନମୋହନ ସାମଲ ତ ନିଜେ ଯାଇପାରିବେନି, ବୟସ ହେଇଗଲାଣି। ତ ଏଇଠି ଯୋଉ ନେତାମାନେ, ଆମର ବିଜେପିର ଯୋଉ ନେତାମାନେ ଥିବେ ଚାନ୍ଦବାଲିରେ, ସେ ଟୋକାମାନେ ଯାଇକି ବନ୍ଦ କରିବେ। ତେଣୁ ସେଇଥିପାଇଁ ବିଜେପି ବାଲାଙ୍କୁ କିଛି ନ ଜଣେଇକି ସେମାନେ ଆଜି ଭିତରେ ପଶିକି ତାଙ୍କର କାଇଦା କଟକଣା ଚାଲିଥିଲା, ଯାହା 24 ବର୍ଷ ପୂର୍ବରୁ ଚାଲିଥିଲା, ଆଜି ସେଇଟା ଚାଲିଥିଲା। ଧରା ପଡ଼ିଗଲେ। ଧରା ପଡ଼ିଗଲା ପରେ ତାଙ୍କ ମିଟିଂ ଆଜି ଭଣ୍ଡୁର ହେଇଗଲା।